ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କୁ ସରକାର ଦେଲେ ବଡ଼ ସୂଚନା। ଆସିଗଲା ପିଏମ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ବନ୍ଧୁ, ପୂର୍ବତମ କିସ୍ତି ଟଙ୍କା ଅର୍ଥାତ୍ 19ତମ କିସ୍ତି ଟଙ୍କା 2025 ଫେବୃଆରୀ 24 ତାରିଖରେ ମିଳିଥିଲା। ଯଦି ଏହି ତାରିଖ ବିଚାର କରାଯାଏ, ତାହେଲେ ଜୁନ୍ 24 ତାରିଖରେ କିସ୍ତି ଟଙ୍କା ମିଳିବା କଥା, କିନ୍ତୁ ତାହା ହୋଇନାହିଁ। ତ ସରକାରଙ୍କ ସୂଚନା ଅନୁଯାୟୀ ଜୁନ୍ ଶେଷ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ 20ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏଥିମଧ୍ୟରେ ସରକାର ଆଉ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁ କୃଷକମାନେ ଏହିସବୁ କାମ କରିଦେଉଛନ୍ତି, ତାହେଲେ ସେମାନଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯିବ। ପ୍ରଥମ କଥା ହେଲା, ଯେଉଁମାନେ ଇ ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ଟଙ୍କା ପାଇବେ। ଦ୍ୱିତୀୟରେ, ଯେଉଁମାନେ ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ କରିଛନ୍ତି, ସେମାନେ ସଠିକ ରୂପେ ଟଙ୍କା ପାଇଯିବେ। ତା ସହିତ ବେନିଫିସିଆରୀ ଷ୍ଟାଟସଟିକୁ ଚେକ୍ କରିବାକୁ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କିସ୍ତି ଟଙ୍କା ମିଳିବା ପୂର୍ବରୁ ଏସବୁ କାମ କରିନିଅନ୍ତୁ। ଯଦି ଆପଣମାନେ ନ କରନ୍ତି, ତାହେଲେ ଟଙ୍କା ଅଟକି ଯାଇପାରେ। ଯଦି 20ତମ କିସ୍ତି ମିଳିବାର ସଠିକ ତାରିଖ କଥା କହିବା, ତାହେଲେ ସମସ୍ତ ମିଡ଼ିଆ ରିପୋର୍ଟ ଅନୁଯାୟୀ ଜୁନ୍ 30ରେ ଏହି ଟଙ୍କା ମିଳିବାକୁ ଯାଉଛି। ଯଦି ସେଦିନ ନ ମିଳେ, ତାହେଲେ ଜୁଲାଇ ପ୍ରଥମ ସପ୍ତାହରେ ନିଶ୍ଚୟ ଭାବରେ ମିଳିଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି ବା ଇନଫର୍ମେଟିଭ୍ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।